ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 30, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ପୁଣି ପଥର ଖସିଲା ବଡ଼ ଦେଉଳୁ, ସେପଟେ ନାଟ ମଣ୍ଡପରେ ଫାଟ। ପୁରୀ ଶ୍ରୀମନ୍ଦିରରୁ ପୁଣି ଥରେ ପଥର ଖସିଲା। ଜଗମୋହନ ବାହାର ପାର୍ଶ୍ୱ ମୁଦୁଲି ଦ୍ୱାର ନିକଟ ମାଜଣା ମଣ୍ଡପ ଚର୍ଚ୍ଚା ଘରୁ ପଥର ଖସିଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟା ସମୟରେ ଜେଟିପି ଚର୍ଚ୍ଚା ଘର ବାହାର ପାର୍ଶ୍ୱରୁ ଛୋଟିଆ ପଥର ଖଣ୍ଡେ ଖସି ପଡ଼ିଛି। ପଥରର ଓଜନ ପ୍ରାୟ 2ରୁ 3 କିଲୋ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପରେ ଫାଟ ସୃଷ୍ଟି ହୋଇଛି। ଏଠାରେ ଥିବା 4ରୁ 3ଟି କଲମରେ ଫାଟ ସୃଷ୍ଟି ହୋଇଥିବା ନେଇ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ନବମ ଶ୍ରେଣୀ ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗ। ନବମ ଶ୍ରେଣୀ ସେମି ଟିଭି 1 ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ କହିଛନ୍ତି, ଏ ବିଷୟରେ ଆମେ ଅବଗତ ଅଛୁ। ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କ ନିକଟକୁ ନଜର ଆସିଛି ଏଭଳି ଖବର। ତେବେ କେଉଁଠାରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଛି ସେ ନେଇ ତଦନ୍ତ କରିବାକୁ ବୋର୍ଡ ସଭାପତିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନମ୍ବର 3, ଏଣିକି ସବୁ ୟୁନିଭର୍ସିଟିରେ ଗୋଟିଏ ସିଲାବସ୍। ବିହାରରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ଆସିଛି। ପ୍ରାୟ 22 ବର୍ଷ ପରେ ବିହାରର ସମସ୍ତ ବିଶ୍ୱବିଦ୍ୟାଳୟରେ ସିଲାବସ୍ ବଦଳିବାକୁ ଯାଉଛି। ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟରେ ସମାନ ପାଠ୍ୟକ୍ରମ ବା ଗୋଟିଏ ସିଲାବସ୍ ରହିବ। ସ୍ନାତକୋତ୍ତର ପାଠ୍ୟକ୍ରମର ନୂଆ ପାଠ୍ୟକ୍ରମ ଆଗାମୀ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହୋଇପାରେ। ନମ୍ବର 4, ଓଡ଼ିଶା ସରକାରଙ୍କର ବଡ଼ ନିଷ୍ପତ୍ତି, ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ସମୟସୀମାକୁ ପୁଣି ଥରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଉ ମାସେ ବୃଦ୍ଧି କରିବାକୁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। 2023 ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟ ସରକାର ଅବଧି ବୃଦ୍ଧି କରିଛନ୍ତି। ତେବେ ପୂର୍ବରୁ ଏ ପ୍ରସଙ୍ଗରେ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହିତ ରାଜ୍ୟ ସରକାରଙ୍କୁ ଜବାବ ମାଗିଥିଲେ। ନମ୍ବର 5, ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ପ୍ରକଳ୍ପ ଭେଟି। ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିକାଶର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ କାଲି ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ 488 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏଥିରେ ଚାଷୀମାନଙ୍କ ପାଇଁ 10 କୋଟି ଟଙ୍କାର 20ଟି ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହୋଇଛି। ଏହା ସହିତ କୃଷି ବଜାର ଭିତ୍ତିଭୂମି ସକାଶେ 18 କୋଟି 48 ଲକ୍ଷ ଟଙ୍କାର ପ୍ରକଳ୍ପ ଆରମ୍ଭ ହୋଇଛି। ନମ୍ବର 6, ସୂର୍ଯ୍ୟପରାଗରେ ବିରିୟାନୀ ଖାଇବା ପ୍ରସଙ୍ଗ। ସୂର୍ଯ୍ୟପରାଗରେ ହେତୁବାଦୀ ସମାଜର କର୍ମକର୍ତ୍ତା ବିରିୟାନୀ ଖାଇବା ଏବଂ ଅନ୍ୟମାନଙ୍କୁ ଖୁଆଇ ଦେବା ନେଇ ରାଜ୍ୟରେ ଏକ ନୂଆ ବିବାଦ ଛିଡ଼ା ହୋଇଛି। ଏମିତିକି ଏହାକୁ କେନ୍ଦ୍ର କରି ହେତୁବାଦୀ ଓ ଧର୍ମୀୟ ଭାବନା ସହିତ ଜଡ଼ିତ ବ୍ୟକ୍ତିବିଶେଷ ମୁହାଁମୁହିଁ ପରିସ୍ଥିତିରେ ମଧ୍ୟ ଅଛନ୍ତି। ତେବେ ଏଭଳି ସମୟରେ ଓକିଲଙ୍କ ଆଇନଗତ ନୋଟିସକୁ ନେଇ ଆମେ ବିବ୍ରତ ନୁହେଁ ବୋଲି କହିଛନ୍ତି ହେତୁବାଦୀ ଏବଂ ଆମେ କୌଣସି ପରିସ୍ଥିତିରେ ଭୁଲ ମାଗିବୁ ନାହିଁ ବୋଲି ମଧ୍ୟ କହିଛନ୍ତି। ନମ୍ବର 7, 31ରୁ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ବିମାନ। ପୂରଣ ହେବ ଜୟପୁରବାସୀଙ୍କ ସ୍ୱପ୍ନ। ଆସନ୍ତାକାଲିଠାରୁ ଭୁବନେଶ୍ୱରରୁ ଜୟପୁରକୁ ପ୍ରଥମ ଉଡ଼ାଣ ଆରମ୍ଭ କରିବ ଇଣ୍ଡିଆନ୍ ୱାନ୍ ଏୟାର। ଜୟପୁରକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏରୋଡ୍ରମ୍ ମାନ୍ୟତା ମିଳିବା ପରେ ଏବେ ପ୍ରଥମ ଉଡ଼ାଣ ଆରମ୍ଭ କରିବ ଇଣ୍ଡିଆନ୍ ୱାନ୍ ଏୟାର। ମାତ୍ର 999 ଟଙ୍କାରେ ପ୍ରଥମ ଉଡ଼ାଣ ଆରମ୍ଭ କରିବାକୁ ସୂଚନା ଦେଇଛି। ନମ୍ବର 8, ରାଜ୍ୟରେ ଡ୍ରାଇଭରମାନଙ୍କ ପାଇଁ ନୂଆ ଯୋଜନା। ଅଣସଂଗଠିତ ଡ୍ରାଇଭରମାନଙ୍କ ପାଇଁ ସରକାରଙ୍କର ନୂଆ ଯୋଜନା। ଡ୍ରାଇଭରମାନଙ୍କୁ ସାମାଜିକ କଲ୍ୟାଣ ଯୋଜନାରେ ସାମିଲ କରିବାକୁ ନିଆଯାଇଛି ପଦକ୍ଷେପ। ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କସ ରୁଲରେ ହେବ ସଂଶୋଧନ। ସମନ୍ୱିତ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ନମ୍ବର 9, ବଦଳିବ ଚନ୍ଦ୍ରଭାଗା। ବଦଳିବ ଚନ୍ଦ୍ରଭାଗାର ରୂପରେଖ। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରୁ ଇକୋ ରିଟ୍ରିଟ୍ ଆଡ଼କୁ 1 କିମି ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ କରାଯିବ। ଏଥିପାଇଁ ପ୍ରାୟ 46 କୋଟି ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଲିଜ୍ ସୂତ୍ରରେ କୋଣାର୍କ ଏନ୍ଏସି ପକ୍ଷରୁ 99 ବର୍ଷ ପାଇଁ ଯୋଗାଇ ଦିଆଯାଇଥିବା 24ଟି ବ୍ୟବସାୟ ଗୃହକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଚନ୍ଦ୍ରଭାଗା ସମୁଦ୍ର କୂଳରେ ଥିବା ପ୍ରାୟ 70 ଗୋଟି ଅସ୍ଥାୟୀ ହସ୍ତଶିଳ୍ପ ବ୍ୟବସାୟୀ ଦୋକାନ ଓ 24ଟି ସ୍ଥାୟୀ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯିବ। ନମ୍ବର 10, ରାଜ୍ୟରେ ଖୁବ୍ ଶୀଘ୍ର ମିଠା ଦୋକାନୀମାନଙ୍କ ପାଇଁ ଆସିବ ନୂଆ ଗାଇଡଲାଇନ୍। ସୁଗାର ଫ୍ରି ମିଠା ନାଁରେ ଚିନି ମିଶ୍ରିତ ମିଠା ବିକ୍ରିକୁ ନେଇ ଟିଭିରେ ଖବର ପ୍ରସାରଣ ପାଇବା ପରେ ରାଜ୍ୟର ମିଠା ଦୋକାନୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯିବ। ସୁଗାର ଫ୍ରି ମିଠା ନାଁରେ ଅସାଧୁ ମିଠା ବ୍ୟବସାୟୀ ଜାଲିଆତି କରୁଥିଲେ। ତେବେ ଏନେଇ ସତ୍ୟ ସାମ୍ନାକୁ ଆସିବା ପରେ ଆସନ୍ତା ସପ୍ତାହରେ ନିର୍ଦ୍ଦେଶାବଳୀ ଜାରି କରିବାକୁ ଯାଉଛନ୍ତି ରାଜ୍ୟ ଖାଦ୍ୟ ନିରାପତ୍ତା ଆୟୁକ୍ତ। ନମ୍ବର 10, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୃତ କର୍ମଚାରୀଙ୍କ ବିବାହିତ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ବିବାହ କରିଥିବା କାରଣରୁ ଜଣେ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଏଥିସହିତ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ବିବାହିତ ଝିଅଙ୍କ ନାଁକୁ ବିଚାରକୁ ନ ନିଆଯିବା ନୀତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ନମ୍ବର 11, ସୋସିଆଲ ମିଡିଆ ପାଇଁ ସରକାରଙ୍କର ନୂଆ ନିୟମ। ସରକାର ପ୍ରଯୁକ୍ତି ଆଇନ ଅଧୀନରେ କେତେକ ନୂଆ ନିୟମ ଘୋଷଣା କରିଛନ୍ତି। ଏସବୁ ନୂଆ ନିୟମ ଯୋଗୁଁ ସୋସିଆଲ ମିଡିଆ ଗୁଡ଼ିକ ଉପରେ ସରକାରଙ୍କର ଅଧିକ ନିୟନ୍ତ୍ରଣ ଆସିଯିବ। ସରକାର ବିଭିନ୍ନ social media company Facebook, Instagram, Twitter ଆଦି ନିଷ୍ପତ୍ତିକୁ ବଦଳାଇ କୌଣସି ପୋଷ୍ଟ ବା କମେଣ୍ଟକୁ ହଟାଇ ପାରିବେ। କୌଣସି ସୋସିଆଲ ମିଡିଆ ଆକାଉଣ୍ଟକୁ ସରକାର ଅଚଳ, ରଦ୍ଦ ମଧ୍ୟ କରିପାରିବେ। କିନ୍ତୁ ସରକାରଙ୍କର ଏହି ନିୟମକୁ ସୋସିଆଲ ମିଡିଆ କମ୍ପାନୀ ବିରୋଧ କରି କୋର୍ଟଙ୍କ ଆଶ୍ରୟ ନେବାର ସମ୍ଭାବନା ରହିଛି। ନମ୍ବର 12, ରାଜ୍ୟରେ ସିମିଲିଗୁଡ଼ା ସବୁଠାରୁ ଅଧିକ ଥଣ୍ଡା ସହର। ରାଜ୍ୟରେ ବଢ଼ୁଛି ଥଣ୍ଡା, ରାଜ୍ୟରେ ପଡ଼ିଲାଣି ଶୀତ। ରାଜ୍ୟରେ 10 ଡିଗ୍ରୀ ତଳକୁ ଖସିଛି ରାତିର ତାପମାତ୍ରା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସବୁଠାରୁ ଥଣ୍ଡା ସହର ପାଲଟିଛି କୋରାପୁଟ ଜିଲ୍ଲାର ସିମିଲିଗୁଡ଼ା। ସେଠାରେ ରାତିର ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି କୋରାପୁଟରେ 11.5, କନ୍ଧମାଳରେ 11 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ହୋଇଛି। ନମ୍ବର 13, ୟୁଜିସିର ଚେତାବନୀ, ଅନଲାଇନ୍ ପିଏଚ୍ଡି ଡିଗ୍ରୀକୁ ମାନ୍ୟତା ମିଳିବ ନାହିଁ। ପିଏଚ୍ଡି ପ୍ରୋଗ୍ରାମ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ପକ୍ଷରୁ ଏକ ଚେତାବନୀ ଜାରି କରାଯାଇଛି। ବିଦେଶୀ ୟୁନିଭର୍ସିଟି ଓ ଉଚ୍ଚ ଶିକ୍ଷାନୁଷ୍ଠାନର ସହଯୋଗରେ ଏଡୁକେଟ୍ କମ୍ପାନୀଙ୍କ ଦ୍ୱାରା ଚାଲିଥିବା ଅନଲାଇନ୍ ପିଏଚ୍ଡି ପ୍ରୋଗ୍ରାମରେ ଆଡମିସନକୁ ନେଇ ୟୁଜିସି ଚିନ୍ତା ବ୍ୟକ୍ତ କରିଛନ୍ତି। ଏଡୁକେଟ୍ ପ୍ଲାଟଫର୍ମ ଦ୍ୱାରା ପ୍ରଦାନ କରାଯାଉଥିବା ଅନଲାଇନ୍ ପିଏଚ୍ଡି ପ୍ରୋଗ୍ରାମକୁ ୟୁଜିସି ପକ୍ଷରୁ ମାନ୍ୟତା ଦିଆଯିବ ନାହିଁ। ନମ୍ବର 14, ଗୁଜୁରାଟ ସରକାରଙ୍କ ବଡ଼ ନିଷ୍ପତ୍ତି, ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ବିଧାନସଭା ନିର୍ବାଚନ ପୂର୍ବରୁ ଗୁଜୁରାଟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ୟୁନିଫର୍ମ ସିଭିଲ କୋଡ୍କୁ ନେଇ ବଡ଼ ଚାଲ ଚଲାଇଛନ୍ତି। ଗୁଜୁରାଟ ସରକାର ୟୁନିଫର୍ମ ସିଭିଲ କୋଡ୍ ନିୟମ ଉପରେ ନିଷ୍ପତ୍ତି ନେବା ପାଇଁ ଏକ କମିଟି ଗଠନ କରିଛନ୍ତି। ଏ ନେଇ ରାଜ୍ୟ ଗୃହମନ୍ତ୍ରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେ କହିଛନ୍ତି, ଗୁଜୁରାଟ ମନ୍ତ୍ରିମଣ୍ଡଳ ସମାନ ନାଗରିକତା ସଂହିତା ଲାଗୁ କରିବା ଉଦ୍ଦେଶ୍ୟରେ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 15, କଂଗ୍ରେସର ମିଶନ ଗୁଜୁରାଟ। ବର୍ତ୍ତମାନ କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳିଛନ୍ତି ଅଣଗାନ୍ଧୀ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କ୍ଷମତାକୁ ଆସିବା ପରଠାରୁ ଏବେ ତାଙ୍କ ନିକଟରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ଏଣିକି ସହର ନୁହେଁ, ଗାଁକୁ ଅଧିକ ଫୋକସ୍ କରିବାକୁ ରଣନୀତି କରୁଛି କଂଗ୍ରେସ। ଅନ୍ୟପଟରେ 31 ତାରିଖଠାରୁ 5ଟି ପରିବର୍ତ୍ତନ ଯାତ୍ରା ଆରମ୍ଭ କରୁଛି କଂଗ୍ରେସ। ନମ୍ବର 16, ପ୍ରତ୍ୟେକ ପରିବାରକୁ ମିଳିବ 30,000 ଟଙ୍କା। ବେକାର ଯୁବକ ଏବଂ ମହିଳାମାନଙ୍କୁ ମଧ୍ୟ ପ୍ରଦାନ କରାଯିବ ଟଙ୍କା। ଗୁଜୁରାଟ ବିଧାନସଭା ନିର୍ବାଚନ ତାରିଖ ପାଖେଇ ଆସୁଛି। ଏହା ପୂର୍ବରୁ କାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ସହିତ 3 ଦିନିଆ ଗୁଜୁରାଟ ଗସ୍ତରେ ଅଛନ୍ତି। ତେବେ ସେ କହିଛନ୍ତି, ଗୁଜୁରାଟରେ ଆପ୍ ସରକାର ଗଠନ ହେଲେ ପ୍ରତ୍ୟେକ ଘରକୁ 30,000 ଟଙ୍କାର ଲାଭ ମିଳିବ। ସେ କହିଛନ୍ତି, ଆପଣମାନଙ୍କୁ ମାସକୁ 27,000 ଟଙ୍କା ଲାଭ ଦେବି। ଆପ୍ କ୍ଷମତାକୁ ଆସିବା ପରେ ଗୋଟିଏ ପରିବାର ବିଦ୍ୟୁତ ବିଲ୍ ପିଛା 3,000 ଟଙ୍କା ଏବଂ ଶିକ୍ଷା ପାଇଁ 10,000 ଟଙ୍କା ସଞ୍ଚୟ କରିବେ। ବେକାର ଯୁବକମାନଙ୍କୁ 3,000 ଟଙ୍କା, ମହିଳାମାନଙ୍କୁ 1,000 ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ପ୍ରତ୍ୟେକ ପରିବାର ମାସକୁ 30,000 ଟଙ୍କାର ଉପକୃତ ହେବେ।
ନମ୍ବର 17, 5 ବର୍ଷର ଚାକିରି ପରେ ମିଳିବ ପେନ୍ସନ୍। ଯଦି ଆପଣ ଘରୋଇ କ୍ଷେତ୍ରରେ 10 ବର୍ଷ ଚାକିରି କରିଥିବେ, ତେବେ ଆପଣ ପେନ୍ସନ୍ ପାଇଁ ଯୋଗ୍ୟ ହୋଇଯିବେ। କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ EPFO ସୂଚନା ମୁତାବକ, ଯଦି ଜଣେ କର୍ମଚାରୀ 10 ବର୍ଷର ଚାକିରି କରିଥିବେ, ତେବେ ସେ ପେନ୍ସନ୍ ପାଇବାକୁ ଯୋଗ୍ୟତା ଅର୍ଜନ କରିପାରିବେ। ଏହି ସ୍କିମ୍ର ଫାଇଦା ଉଠାଇବାକୁ କେବଳ ଗୋଟିଏ ସର୍ତ୍ତ ରହିଛି, ଏହାକୁ କର୍ମଚାରୀ ପୂରଣ କରିବା ନିହାତି ଜରୁରୀ। ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକଙ୍କର ବଡ଼ ଅଂଶ PF ଭାବରେ କଟିବ। ନମ୍ବର 18, ଚିନି ରପ୍ତାନୀ ଉପରେ ସୀମା ଅର୍ଥ ବୃଦ୍ଧି, ଉପକୃତ ହେବେ ଚାଷୀ। ଭାରତରୁ ଚିନି ରପ୍ତାନୀରେ ପ୍ରଯୁଜ୍ୟ ସୀମାକୁ କେନ୍ଦ୍ର ସରକାର ଆଉ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆସନ୍ତା ଅକ୍ଟୋବର 2023 ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ଏହି ପ୍ରତିବନ୍ଧକର ସମ୍ପ୍ରସାରଣ ସମ୍ପର୍କରେ ସରକାର ଶୁକ୍ରବାର ଦିନ ଘୋଷଣା କରିଛନ୍ତି। ତେବେ ଏହାଦ୍ୱାରା ଉପକୃତ ହେବେ ଦେଶର ଚାଷୀ। ନମ୍ବର 19, ପୁଣି ବନ୍ଦେ ଭାରତ ଏକ୍ସପ୍ରେସ୍ ହେଲା ଦୁର୍ଘଟଣାଗ୍ରସ୍ତ। ଗୁଜୁରାଟରେ ପୁଣି ଥରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଟ୍ରେନ୍ ଗାଈ ସହିତ ଧକ୍କା ହେବା ଯୋଗୁଁ ଟ୍ରେନ୍ର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଘଟଣାରେ ଟ୍ରେନ୍ର ଗୋଟିଏ ବଗି ମଧ୍ୟ ଅଲଗା ହୋଇଯାଇଥିବା ଖବର ମିଳିଛି। ନମ୍ବର 20, ବିଶ୍ୱରେ ନମ୍ବର 1 ଭାରତର ରକ୍ଷା ମନ୍ତ୍ରାଳୟ, ପଛରେ ପଡ଼ିଲେ ଚାଇନା ଏବଂ ଆମେରିକା। ନିଯୁକ୍ତି ତଥା ରୋଜଗାରକ୍ଷମ କରାଇବାରେ ଭାରତର ରକ୍ଷା ମନ୍ତ୍ରାଳୟ ଓ ସେନା ଦୁନିଆରେ ସବୁଠାରୁ ଶୀର୍ଷରେ ରହିଛି। ଏଥିରେ ଆମେରିକା ଓ ଚୀନ ମଧ୍ୟ ପଛରେ ରହିଥିବା ଜଣାପଡ଼ିଛି। ଏହି ଦାବି ଜର୍ମାନୀ ସ୍ଥିତ ଷ୍ଟାଟିଷ୍ଟା ଇନଫୋଗ୍ରାଫିକ୍ ଦ୍ୱାରା କରାଯାଇଥିବା ସୂଚନା ମିଳିଛି। ନମ୍ବର 21, ଆତଙ୍କବାଦକୁ ନେଇ କଡ଼ା ଆଭିମୁଖ୍ୟ ସ୍ପଷ୍ଟ କଲେ ଏସ୍ ଜୟଶଙ୍କର। ମାନବ ଜାତି ପାଇଁ ଆତଙ୍କବାଦ ସବୁଠାରୁ ବଡ଼ ବିପଦ। ଏସିଆ ଓ ଆଫ୍ରିକାରେ ବଢ଼ୁଛି ଆତଙ୍କବାଦ କାର୍ଯ୍ୟକଳାପ। ସୋସିଆଲ ମିଡିଆକୁ ହତିଆର କରି ଆତଙ୍କବାଦୀ ରଚୁଛନ୍ତି ବିଭିନ୍ନ କାଣ୍ଡ। ପାକିସ୍ତାନ ଗ୍ରେ ଲିଷ୍ଟରୁ ବାହାରିବା ପରେ ଆତଙ୍କବାଦ କାର୍ଯ୍ୟକଳାପ ବୃଦ୍ଧି ପାଇଛି। UNSC ବୈଠକରେ ଏଭଳି କିଛି ପ୍ରସଙ୍ଗ ଉଠାଇ ଚିନ୍ତା ପ୍ରକଟ କରିଛି ଭାରତ। ନମ୍ବର 22, ଯୁଦ୍ଧ ଲାଗି 3 ଲକ୍ଷ ସେନା ଯୋଗାଡ଼ କଲେ ପୁଟିନ। ଶେଷ ହେଲା ରୁଷର ସୈନ୍ୟ ଯୋଗାଡ଼ ପ୍ରକ୍ରିୟା। ପ୍ରାୟ 3 ଲକ୍ଷ ସୈନ୍ୟ ଯୋଗାଡ଼ ହେବା ପରେ ଏହି ପ୍ରକ୍ରିୟା ଶେଷ ହୋଇଥିବା ଘୋଷଣା କରିଛି ରୁଷ। ଏଥିମଧ୍ୟରୁ ପ୍ରାୟ 1/4 ସୈନ୍ୟଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠାଇ ଦିଆଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ରୁଷର ଏହା ଥିଲା ପ୍ରଥମ ସୈନ୍ୟ ସଂଗ୍ରହ ପ୍ରକ୍ରିୟା। ଖରସନରୁ ପ୍ରାୟ 70,000 ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବା ପରେ ୟୁକ୍ରେନ ଉପରେ ଘମାଘୋଟ ଆକ୍ରମଣ କରିବ ନିଶ୍ଚିତ ହୋଇଛି ବୋଲି ରୁଷ କହିଛି। ନମ୍ବର 23, ଆଜି ହେବ ରୋମାଞ୍ଚକର ମୁକାବିଲା। ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ଟି-20 ବିଶ୍ୱକପରେ ଆଜି ମହାଟକ୍କର ହେବ। ଅଷ୍ଟ୍ରେଲିଆର ପର୍ଥ ଷ୍ଟାଡିୟମରେ ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ଚଳିତ ଟି-20 ବିଶ୍ୱକପରେ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ସହିତ ସେମିଫାଇନାଲ ଦୌଡ଼ରେ ଆଗରେ ରହିଛି। ଦୁଇଟି ମ୍ୟାଚ୍ ଜିତି ଭାରତ 4 ପଏଣ୍ଟରେ ଟେବୁଲର ଶୀର୍ଷରେ ରହିଛି। ତେବେ ଆଜି 4:30ରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ନମ୍ବର 24, ଆଗାମୀ 60 ଦିନ ପୁରା ବିଶ୍ୱ ପାଇଁ ଅତ୍ୟନ୍ତ ଖରାପ। ନାଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ, 60 ଦିନ ମଧ୍ୟରେ ହୋଇପାରେ ବିଶ୍ୱଯୁଦ୍ଧ। ନାଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ତେବେ ତାଙ୍କର 800 ଭବିଷ୍ୟବାଣୀ ମଧ୍ୟରୁ ଅନେକ ଭବିଷ୍ୟବାଣୀ ସତ ହୋଇସାରିଛି। ତେବେ ନାଷ୍ଟ୍ରାଡାମସ ଭବିଷ୍ୟବାଣୀ କରିଛନ୍ତି କି ତୃତୀୟ ବିଶ୍ୱଯୁଦ୍ଧ ପ୍ରାୟ 7 ମାସ ପର୍ଯ୍ୟନ୍ତ ଚାଲିବ। ଏଥିରେ ଲକ୍ଷ ଲକ୍ଷ ଲୋକ ମରିବେ। ନାଷ୍ଟ୍ରାଡାମସଙ୍କ ସୂଚନା ଅନୁସାରେ ତୃତୀୟ ବିଶ୍ୱଯୁଦ୍ଧ ଆସନ୍ତା 60 ଦିନ ମଧ୍ୟରେ ଆରମ୍ଭ ହୋଇପାରେ। ନମ୍ବର 25, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ ସୁନା ଦର ପରିବର୍ତ୍ତନ ହୋଇଛି। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 47,100 ଟଙ୍କା। 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 51,280 ଟଙ୍କା ଏବଂ ରୂପା ଆଜି ପ୍ରତି କିଲୋ 58,300 ଟଙ୍କା ରହିଥିବା ରେକର୍ଡ ହୋଇଛି।